ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ବହୁତ ଭଲ ଥିବେ। 3-4 ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ବହୁତ ଦୁଃଖିତ। ସମସ୍ତଙ୍କୁ କ୍ଷମା ହେଉଛି, ସରି। ଆଉ ଆଜି ମୁଁ ପୁଣି ଥରେ ପଳେଇ ଆସିଛି ଜଙ୍ଗଲ। ଜଙ୍ଗଲରେ ଆପଣମାନଙ୍କୁ କିଛି ଦେଖାଇବାକୁ ଚାହୁଁଛି। ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ବ୍ଲଗ୍ ଭିଡ଼ିଓ ଦେଖିବେ। ସେ ଜାମୁକୁଳି ଆଜି ଆଉ ଥରେ ଦେଖିବି ଆପଣମାନଙ୍କୁ। ଆସନ୍ତୁ, ସେ ଯେଉଁ ଥରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ନଦୀ ଧାରେ ଜାମୁକୁଳି, ଏଠି ଜଙ୍ଗଲ ସାଇଡ଼୍ରେ ଦେଖନ୍ତୁ ଜାମୁକୁଳି ଗଛ ଅଛି, ପୁରା ଶହେ ଶହେ ଫଳିଛି, ପୁରା ଟପା ଟପ। ଏଇ ଦେଖନ୍ତୁ, ଖାଇବା ପୁରା ଟେଷ୍ଟ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଦେଖିବେ ଜାମୁ କେତେ ଫଳିଛି। ଏଇ ଦେଖନ୍ତୁ, ଲେଞ୍ଚା ଲେଞ୍ଚା ପଡ଼ିଛି, ମେଞ୍ଚା ମେଞ୍ଚା। କଳା କଳା ଜାମୁକୋଳି। କେତେ ଜାମୁ ଫଳିଛି। ଇଏ କେଉଁ ନଦୀ ସାଇଡ଼୍ ନାହିଁ କି ଏଇଟା ଗୋଟେ ଜଙ୍ଗଲ ସାଇଡ଼୍ରେ ଗୋଟାଏ ମାତ୍ର ଗଛ ଅଛି ଦେଖନ୍ତୁ। ଆଉ ସବୁ ଦେଖନ୍ତୁ, ଏଇ ସବୁ ଅଲଗା ଗଛ। ସେପଟେ ବିଲ ଅଛି ଦେଖନ୍ତୁ, ବିଲରେ ପାଣି ଦେଖାଯାଉଛି। ଯାହାକୁ ପରଦିନ ବର୍ଷା ଦେଇଥିବାରୁ ଶହେ ଶହେ ବର୍ଷା ଦେଲା, ପାଣି ପୁରା ଫୁଲ୍ କରିଦେଇଛି ବିଲ। ତାର ଚାଷ ହେବ। ଆମ ଗାଁ ଚାଷୀ ଭାଇମାନେ ବହୁତ ଖୁସି ଏଥର। Thank you ଭଗବାନ, କାହିଁକିନା ବର୍ଷା ଦେଇଥିବାରୁ। ଏଇ ଜାମୁକୋଳି ପୁରା ଦେଖନ୍ତୁ, ପୁରା ସାଡ଼ ଜଙ୍ଗଲ। ଚାଲନ୍ତୁ ବର୍ତ୍ତମାନ ଏଇ ଦେଖନ୍ତୁ ସ୍ୱପ୍ନର ଘର। ଏମିତି ଘର ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଶୋଇଥିବ, ସାପ ଫାପ ଆସିବେ, କହିବେ ଉଠରେ ଉଠରେ କହିବେ, ଡାକି ଉଠେଇବେ। ତଥାପି ଯଦି ନ ଉଠେଇବେ ନା, ଏ ଦେଇ ଦେଇକରି ଉଠେଇବେ। ନା, ଖାଲି ମଜା କରିଥିଲି, ଖୁମ୍ପି ଦେଇଛି ନା। ତାପରେ କାହିଁ କେନ୍ଦୁଝର, କାହିଁ କଟକ, କାହିଁ ଭୁବନେଶ୍ୱର, ସବୁ ଆଉ ତାଙ୍କ ବିଷ ବହୁତ ଡେଞ୍ଜର ନା ସତରେ। ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଜାଗା ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ ଛତ୍ରୀ, ପୁରା ସୁନ୍ଦର ଛତ୍ରୀ। ଆମେ ଆଉ କ'ଣ କରୁଥିଲୁ ନା, ଯେତେବେଳେ ଧାନ ଠେସର ଯେଉଁ ଧାନ ଦିଅନ୍ତି, କୁଟା ଫୁଟା ଛିଟେଇକି ଯେଉଁ ଧାନ ବାହାରେ, ଏ ଦେଖନ୍ତୁ, ପତଳି ହେଉଥିଲା, ବହୁତ ସୁନ୍ଦର ଜାଗା। ଛତ୍ରୀ, ପଥର ଛତ୍ରୀ। ଯେଉଁ ଜାଗା ସମାନ ଦିଶେ ସେଇଠି ଧାନ ଦେଇକିରି ଆମ ଘର ଗୋରୁ ଥାନ୍ତି। ଗୋରୁ ଆଣିକି ତାକୁ ଯୋଡ଼ିକି ତାକୁ ବୁଲେଇ ବୁଲେଇ ପତଳି ଦେଇକି ଧାନ ଇଏ କରନ୍ତି। ବହୁତ ସୁନ୍ଦର ଲାଗେ। ଲୋକ ଆଗରେ ଆଗରେ ଚାଲିଥାନ୍ତି, ଆମେ ପଛରେ ପଛରେ ବାଡ଼ି ଧରିକି ଗୋରୁ ଖେଳିଥାନ୍ତି। ସାରା ଧାନ ସେମାନେ ମାଡ଼ି ମାଡ଼ି ଇଏ କରିଥାନ୍ତି, ଧାନ ଗାଳିଥାନ୍ତି। ବହୁତ ସୁନ୍ଦର ଲାଗେ। ଏବେ ତ ସବୁ ଗାଡ଼ି ଫାଡ଼ି ସବୁ ବାହାରିଯିବାରୁ ସେ ସବୁ ଗୋରୁ ଫୋରୁ ସବୁ ବିକି ଦେଉଛନ୍ତି ଲୋକ। ମନେ ପଡ଼େ ପିଲାଦିନ କଥା, ମନେ ପଡ଼େ, କ'ଣ କରିବୁ। ସବୁ ଗାଡ଼ି ମେସିନ୍ ଫେସିନ୍ ସବୁ ବାହାରୁଛି। ଆଜିକାଲି ହଳ ବା କିଏ କରୁଛି ଏତେ? ସବୁ ହେଲା ମେସିନ୍। କ'ଣ ଯୋଉ ହେଲା କ'ଣ ହେଲା, ଭଲ ହେଉଛି ମନ୍ଦ ହେଉଛି କିଛି ଜଣାପଡ଼ୁନି।